ଆସନ୍ତୁ ଜାଣିବା ହେମୋଫିଲିଆ ରୋଗଟି କ'ଣ, କାହିଁକି ହୋଇଥାଏ, ଆଉ ସେଇଟା କ'ଣ ପାଇଁ ଗୋଟିଏ ଜେନେଟିକ୍ ଡିଜର୍ଡ଼ର। ଯଦି ଆପଣଙ୍କର ବଂଶାନୁକ୍ରମିକ ବଂଶାନୁଗତରେ କିଏ ବି ହେମୋଫିଲିଆ ଡିଜର୍ଡ଼ର ଅଛନ୍ତି, ତାହେଲେ ସେଇଟା ଆପଣଙ୍କର ଅପତ୍ୟ ପିଢ଼ିକି କିମ୍ବା ଅଫସ୍ପ୍ରିଙ୍ଗକି ଆପଣଙ୍କର ଆସିପାରେ। ହେମୋଫିଲିଆ ଏକ ରକ୍ତଜନିତ ରୋଗ। ଏହି ରୋଗର ମୁଖ୍ୟ ଭୂମିକା ହେଉଛି କ'ଣ ନା ଆପଣଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ। କ'ଣ କ'ଣ ସବୁ ଫ୍ୟାକ୍ଟର ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ହେମୋଫିଲିଆ ଏକ ଜେନେଟିକ୍ ଡିଜର୍ଡ଼ର। ଏଇଟା ଗୋଟିଏ ଆପଣଙ୍କର ଜିନ୍ଗତ ବଂଶାନୁକ୍ରମିକ ରୋଗ, ଯାହା ଆଫେକ୍ଟ କରେ।